ଭଗବାନ ଆସି ବସିବେ। ମନକୁ ପରିଷ୍କାର କରିବା ନିମନ୍ତେ ଯେମିତି ଆପଣମାନେ ଦେହକୁ ପରିଷ୍କାର କରୁଛନ୍ତି, ଶରୀରକୁ ପରିଷ୍କାର କରୁଛନ୍ତି, ସାବୁନ ସରଫରେ ପରିଷ୍କାର କରୁଛନ୍ତି। ଯଦି କିଛି ହେଇଯାଇଛି, ଅପରିଷ୍କାର ଯଦି ହେଇଛି ଗୋଡ଼ ହାତ ମୁହଁ, ତାହେଲେ ସମସ୍ତେ ସାବୁନ ମାରିକି ଗୋଡ଼ ହାତକୁ ଭଲ କରୁଛେ ବା ପରିଷ୍କାର କରୁଛେ। କିନ୍ତୁ ସାବୁନ ଦ୍ୱାରା ତ ମନକୁ ପରିଷ୍କାର କରିବନି ନା, କି ସାବୁନ ଦ୍ୱାରା ତ ବା ସର୍ପ ଦ୍ୱାରା ତ ଆତ୍ମାକୁ ପରିଷ୍କାର କରିପାରିବନି ନା ଆମେ। ତ ସାବୁନ ସର୍ପ ଦେହ ପାଇଁ ଆବଶ୍ୟକ, କିନ୍ତୁ ମନ ଆତ୍ମା ପାଇଁ ସାବୁନ ସର୍ପ ଆବଶ୍ୟକତା ନାହିଁ। କିନ୍ତୁ ସେଇ ମନ ଆଉ ଆତ୍ମା ପାଇଁ ଗୋଟିଏ ଜିନିଷ ଆବଶ୍ୟକ, ମନ ଆଉ ଆତ୍ମାର ମଇଳା ଗୁଡ଼ିକ ଦୂର ହେଇଯିବ, ସେ ହେଉଛି ଭଗବାନଙ୍କ ନାମ। କାଲି କହୁଥିଲି ଭଗବାନଙ୍କ ନାମ ମହିମା, ଗତକାଲି ଆପଣମାନେ ସମସ୍ତେ ଶୁଣୁଥିଲେ। ତ ଭଗବାନଙ୍କ ନାମ ହିଁ ଆମ ହୃଦୟର ମଇଳାକୁ ତ୍ୟାଗ କରିପାରିବ। ତାହେଲେ ହୃଦୟର ମଇଳାକୁ ତ୍ୟାଗ କଲେ ଭଗବାନ ଆସି ବସିବେ। କେମିତି ବସିବେ? ହୃଦୟର ମଇଳା ତ୍ୟାଗ କଲେ ଭଗବାନ ଆସି କେମିତି ବସିବେ? ଆପଣମାନେ ସମସ୍ତେ ନାରଦ ଭକ୍ତି ସୂତ୍ର ଜାଣିଥିବେ। ନାରଦ ଭକ୍ତି ସୂତ୍ର, ଭଗବାନ ନାରଦକୁ ସବୁ କଥା କହିଛନ୍ତି, ଭକ୍ତିର ତତ୍ତ୍ୱ କହିଛନ୍ତି ବୋଲି ନାରଦ ଭକ୍ତି ସୂତ୍ର, ଭକ୍ତିର ସୂତ୍ର କହିଛନ୍ତି ବୋଲି ପୁଣି ନାରଦ କହିଛନ୍ତି। ଭଗବାନ ଏ କଥାକୁ ନାରଦକୁ କହିଥିବାରୁ ୟା ନାଁ ହେଇଛି ନାରଦ ଭକ୍ତି ସୂତ୍ରରେ। ନାରଦ ଭକ୍ତି ସୂତ୍ରରେ ଗୋଟେ ସୁନ୍ଦର କଥା କୁହାଯାଇଛି। କ'ଣ କୁହାଯାଇଛି ନା, ନା ଅହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂଚ ହୃଦୟ ନଚ ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନା ଅହମ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନଥାଏ, ଯୋଗୀମାନଙ୍କ ହୃଦୟରେ ନଥାଏ, ମଦ୍ଭକ୍ତାଃ ଯତ୍ର ଗାୟନ୍ତି, ମୋ ଭକ୍ତମାନେ ଯୋଉଠି ମୋ ଗାନ କରୁଥାନ୍ତି ମୁଁ ସେଇଠି ଥାଏ। ମୁଁ ହେଉଛି ଭଗବାନ, ମୁଁ ହେଉଛି ପ୍ରଭୁ, ମୋ ଭକ୍ତମାନେ ଯୋଉଠି ଗାନ କରୁଥାନ୍ତି, ମୋ ଗାନ କରୁଥାନ୍ତି, ମୋ ଗୁଣ କୀର୍ତ୍ତନ କରୁଥାନ୍ତି, ମୋ ନାମ ଗାନ ଚର୍ଚ୍ଚା କରୁଥାନ୍ତି, ମୋ କଥାବସ୍ତୁକୁ ଶ୍ରବଣ କରୁଥାନ୍ତି, ସେଇ ସ୍ଥାନରେ ହିଁ ମୁଁ ଥାଏ, ତାଙ୍କ ପାଖରେ ମୁଁ ଥାଏ। ଆମେ ତାଙ୍କ କଥାକୁ ଶ୍ରବଣ କରୁଛେ, ଶୁଣୁଛେ, ସିଏ କ'ଣ ବୈକୁଣ୍ଠରେ ଥିବେ ଆଜ୍ଞା? ଆମେ ବସି ତାଙ୍କ ଗୁଣ କୀର୍ତ୍ତନ କରୁଛେ, ସିଏ କ'ଣ ବୈକୁଣ୍ଠରେ ଥିବେ ନା? ସିଏ କ'ଣ ଯୋଗୀମାନଙ୍କ ହୃଦୟରେ ଥିବେ ନା? ସିଏ ଆସିବେ ଏଠିକି, ଏଇ ସ୍ଥାନକୁ ଆସି କ'ଣ କରିବେ? ଆମମାନଙ୍କୁ ସମସ୍ତଙ୍କୁ କୃପା କରିବେ, କରୁଣା କରିବେ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ଯେଉଁମାନଙ୍କର ଭାବ ଥିବ, ଭକ୍ତି ଥିବ, ସେମାନେ ଏଠି ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କୁ ଅନୁଭବ କରିପାରିବେ। କିନ୍ତୁ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କୁ ଅନୁଭବ କରିପାରିବେ ନାହିଁ, ପରୋକ୍ଷ ଭାବରେ ସମସ୍ତେ ଭଗବାନଙ୍କୁ ଅନୁଭବ କରିବେ। ତ ସେମିତି ସତସଙ୍ଗରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେତେବେଳେ ରାମଚରିତ ମାନସ ପାରାୟଣ ଆରମ୍ଭ ହୁଏ, ପ୍ରଥମ ଦିନ ଆସନ୍ତି ହନୁମାନ। ପ୍ରଥମ ଦିନ ବଜରଙ୍ଗୀ ବାଲି ଆସିକି ପହଞ୍ଚନ୍ତି। କାହିଁକି? ଦ୍ୱିତୀୟ ଦିନ ଆସିବ ଭଗବାନ ନା, ତା ପୂର୍ବରୁ ଯାଇକି ମୁଁ ସବୁ ସାଜସଜା କରିଦେଇଥିବି, ସବୁ ଦେଖିବି କ'ଣ କେମିତି ଲୋକମାନେ ଅଛନ୍ତି, କେମିତି ଭକ୍ତମାନେ ବସୁଛନ୍ତି, ଛୁଆମାନେ ସବୁ ପାଟି କରୁଛନ୍ତି ନା ପାଟି କରୁନାହାନ୍ତି, ଆଉ ସବୁ ଦେଖିକି ଆସିବେ। ଯଦି ଭଲ ହେଇଥିବ ତାହେଲେ ଭଗବାନଙ୍କୁ ନିମନ୍ତ୍ରଣ କରିବି। ଆଉ ଭଗବାନ ଆସିବେ, ମୁଁ ଯାଇକି ଭଗବାନଙ୍କୁ ଡାକି, ପ୍ରଭୁ ଆସନ୍ତୁ, ବହୁତ ଭକ୍ତମାନେ ବସିଛନ୍ତି, ଆପଣଙ୍କ ନାମ ଗୁଣ କୀର୍ତ୍ତନ କରୁଛନ୍ତି, ଆପଣ ଆସନ୍ତୁ। କିନ୍ତୁ ହନୁମାନଜୀ ଯଦି ଅସନ୍ତୁଷ୍ଟ ହେଲେ ଆପଣମାନଙ୍କୁ ଦେଖି, ତାହେଲେ କେବେ ଭଗବାନ ଆସିବେ ନାହିଁ। ତ କାଲି ଥିଲା ମୂଳ ଦିନ। ରାମଚରିତ ମାନସରେ ପ୍ରଥମ ଦିନ ହେଉଛି ମୂଳ ଦିନ। ଆଉ ଯିଏ କହିବା ପ୍ରଥମ ଦିନ କ'ଣ ଦେଇ କରିବା, ପ୍ରଥମ ଦିନ ଦେଇ କ'ଣ କରିବା? ଖାଇ ତ ଶ୍ରୀ ଗୋବିନ୍ଦ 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 ପଦୁକଳୁଛି ମକରନ୍ଦ, ନହେଲେ ରାମ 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 ସିଆ ରାମ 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 ସଙ୍କଟ ମୋଚନ ଜୟ ହନୁମାନ, ଏତିକି ଖାଲି। ଆଉ କ'ଣ ଭକ୍ତମାନଙ୍କୁ ଦୁଇଟା କଥା ଛଡ଼ା କ'ଣ ଜଣାଛି? ସିଏ ଖାଲି ଗୋବିନ୍ଦ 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 ପଦୁକଳୁଛି ମକରନ୍ଦ, ସିଏ କେବଳ ରାମ କଥା, କୃଷ୍ଣ କଥା, ଜଗନ୍ନାଥ କଥା, ଏ ତିନିଟା କଥା ଭିତରୁ ଚାରିଟା କଥା ତାଙ୍କୁ କିଛି ଜଣା ନାହିଁ। ତାହେଲେ ସେ ଶୁଣି କ'ଣ କରିବୁ? ହଁ, ପୂର୍ଣ୍ଣାହୁତି ଦିନ ଯାଇକି କଥାକୁ ଦେଖିବା, ଶୁଣିକି ଆସିବା, ହନୁମାନଙ୍କୁ ଦର୍ଶନ କରିକି ଆସିବା। ଆଉ ପ୍ରଥମ ଦିନ ଯାଇ କ'ଣ କରିବୁ? କିନ୍ତୁ ପ୍ରଥମ ଦିନରୁ ହନୁମାନଜୀକି ଆସିକି ପହଞ୍ଚିଛନ୍ତି ଶ୍ରୀ ରାମଚରିତ ମାନସରେ, କାହିଁକିନା ଦ୍ୱିତୀୟ ଦିନରେ ଭଗବାନ ରଘୁନାଥ ଆସନ୍ତି ବୋଲି ସେ ପ୍ରଥମେ ଦେଖିବେ ଯେ ଭକ୍ତମାନେ କେମିତି ବସିଛନ୍ତି, ଭକ୍ତମାନଙ୍କ ଆଭାମଣ୍ଡଳ କେମିତି, ଭକ୍ତମାନେ କେମିତି ଭଗବାନଙ୍କ ଗୁଣକୀର୍ତ୍ତନ କରୁଛନ୍ତି, ଭକ୍ତମାନେ କେମିତି ଭଗବାନଙ୍କ ନାମ ଚର୍ଚ୍ଚା କରୁଛନ୍ତି, ଏସବୁକୁ ସେ ଅନୁକ୍ଷଣ କରିବା ନିମନ୍ତେ ବା ଦେଖିବା ନିମନ୍ତେ ସେ ପ୍ରଥମ ଦିନ ଆସିବେ, ପୁଣି 9 ଦିନ ଯାକ ମଧ୍ୟ ରହିବେ। ତ କାଲି ହନୁମାନଜୀ ଆସିଲେ, ସମସ୍ତେ ଦେଖିଲେ ଭକ୍ତମାନେ ସମସ୍ତେ ନୀରବତା ରକ୍ଷା କରିଛନ୍ତି, ଭଲ ଭାବରେ ବସିଛନ୍ତି, ଶୃଙ୍ଖଳିତ ଭାବରେ ବସିଛନ୍ତି। ଭଗବାନ ନିର୍ଦ୍ଦେଶ ଦେଇଦେଲେ, ହଁ ଆଜି ଭଗବାନ ତାହେଲେ ଆସିବେ, ତାହେଲେ ଆଜି ଭଗବାନ ଆସିକି ଏଠି ପହଞ୍ଚିବେ। ତ ଭଗବାନ ଆସି ଏଠି ପହଞ୍ଚିଯିବେ, ତାହେଲେ ଏଠି ମଧ୍ୟ ଭଗବାନ ଅଛନ୍ତି। ଯଦି ଏଠି ଆସିକି ପହଞ୍ଚିବେ, ଦ୍ୱିତୀୟ ଦିନ ଯଦି ଏଠିକି ଆସି ପହଞ୍ଚିବେ, ପ୍ରଥମ ଦିନ ଯଦି ହନୁମାନ ଆସିକି ପହଞ୍ଚିବେ, ତାହେଲେ ଭଗବାନ ଅଛନ୍ତି। ତ ଭଗବାନ ସବୁଠି ଅଛନ୍ତି, ସର୍ବତ୍ର ବିଦ୍ୟମାନ। କାଷ୍ଠ ପାଖରେ ତରୁ ତୃଣ, କାଷ୍ଠ ପାଖରେ ଅଛନ୍ତି, ପଥର ପାଖରେ ଅଛନ୍ତି, ତରୁ ପାଖରେ ଅଛନ୍ତି, ତୃଣ ପାଖରେ ଅଛନ୍ତି, ସର୍ବତ୍ର ବିଦ୍ୟମାନ। ତ ସବୁଠି ବିଦ୍ୟମାନ ହେଲେ ମଧ୍ୟ ମନୁଷ୍ୟ ଭଗବାନଙ୍କୁ ଖୋଜୁଛି କାହିଁକି? ରାମଙ୍କୁ ଖୋଜୁଛି କାହିଁକି? ଦ୍ୱିତୀୟ ଦିନରେ ଭଗବାନ ଆସୁଛନ୍ତି, ପ୍ରଥମ ଦିନରେ କାହିଁ ଆସୁନାହାନ୍ତି? ଆଜ୍ଞା, ଆପଣମାନେ ଭଗବାନଙ୍କୁ ସମସ୍ତେ ଖୋଜୁଛନ୍ତି ନା? ଗୋଟେ ଜିନିଷ ଆମେ କାହିଁକି ଖୋଜୁଥାଉ?
କୁହନ୍ତୁ, ଗୋଟେ ଜିନିଷ ଆମେ କାହିଁ ଖୋଜିଥାଉ? ଗୋଟେ ହଜିଗଲେ, ଗୋଟେ ଜିନିଷ ହଜିଗଲେ ଆମେ ତାକୁ ଖୋଜୁଥାଉ, କିନ୍ତୁ ଗୋଟେ ଯଦି ହଜି ନଥିବ ତାହେଲେ ତାକୁ କ'ଣ ଆମେ ଖୋଜିଥାଉ? କେବେ ଖୋଜି ନଥାଉ। ତ ଗୋଟେ ଜିନିଷ ଆମର ହଜିଗଲେ ବା ଉଭା ହେଇଗଲେ ଆମେ ସେ ଜିନିଷଟିକୁ ଖୋଜୁ। ତାହେଲେ ଭଗବାନ ତ ହଜି ନାହାନ୍ତି ନା, ଭଗବାନ ତ ଅଛନ୍ତି। ତାହେଲେ ମଣିଷ କାହିଁ ଏମିତି ଭଗବାନଙ୍କୁ ଖୋଜୁଛି? ଆଜ୍ଞା, ଭଗବାନ କାହିଁକି ମଣିଷକୁ ଏମିତି ଖୋଜୁଛି? ଗୋଟେ କାରଣ ଅଛି। ଶ୍ରୀରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଗୋଟିଏ ଚୌପାଇରେ ସବୁ ଭ୍ରାନ୍ତିକୁ ତୁଟେଇ ଦେଇଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋ ମାଇ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋ ମାଇ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ସିଆବର ରାମଚନ୍ଦ୍ର କି
ଜୟ।
ତାହେଲେ ଏଠୁ ସବୁ ତ ତମକୁ ମିଳିଗଲା, ସବୁ ଭିତରି କଥାକୁ ମିଳିଗଲା। କ'ଣ ନା ହରି ବ୍ୟାପକ ସର୍ବତ୍ର ସମାନ। ହଁ, ସେ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର। ହରି ବ୍ୟାପକ ଯିଏ ସର୍ବବ୍ୟାପକ ତତ୍ର, ଯିଏ ସବୁଠି ଅଛନ୍ତି, ସର୍ବତ୍ର ସମାନ। ପ୍ରେମତେ ପ୍ରକଟ ହୋଇ ମଇ ଜାନା, ସେ ପ୍ରେମରେ ଡାକିଲେ ସେ ପ୍ରକଟ ହୁଅନ୍ତି। ତ ଭଗବାନ ହଜି ନାହାନ୍ତି ନା, ତେବେ କାହିଁ ଖୋଜୁଛେ ଆମେ? ଆଚ୍ଛା, ଭଗବାନ ଯଦି ସବୁଠି ଅଛନ୍ତି, କୁହନ୍ତୁ ପବନ ସବୁଠି ଅଛନ୍ତି କି ନାହାନ୍ତି? ପବନ ବା ବାୟୁ, ପବନ ଏଇ ସବୁଠି ଅଛନ୍ତି ନା ନାହାନ୍ତି? ଏଠି ପବନ ଅଛନ୍ତି, ସେଠି ପବନ ଅଛନ୍ତି, ଆମେରିକାରେ, ଜାପାନରେ, ଅଷ୍ଟ୍ରେଲିଆରେ, ୟୁରେନ୍ସରେ, ୟୁକ୍ରେନରେ, ରୁଷରେ, ଇଣ୍ଡିଆରେ, ଆପଣ ଯେତେ ଦେଶ ଯିବେ ସବୁଠି ପବନ ଅଛି। ନହେଲେ ଲୋକ କ'ଣ ବଞ୍ଚିପାରିବେ? ନିଶ୍ୱାସ ପ୍ରଶ୍ୱାସ ନନେଲେ ମଣିଷ ବଞ୍ଚିପାରିବ ନାହିଁ। ତାହେଲେ ପବନ ସବୁଠି ଅଛି, ଅତ୍ର ତତ୍ର ସର୍ବତ୍ର ପବନ ସବୁଠି ଅଛି। ଯେତେବେଳେ ସାଇକେଲରେ ପମ୍ପ ଫେଲି ଯାଉଛି, ଗୋଟେ ସାଇକେଲରେ ଧରନ୍ତୁ ପମ୍ପ ଫେଲିଗଲା, ଆମେ କ'ଣ ପବନକୁ ଡାକୁଛେ, ପବନ ଦେବତା ଆସ ମୋ ସାଇକେଲରେ ଟିକେ ପମ୍ପ ମାରିଦିଅ? ନା ପମ୍ପ ଆସିକି ସାଇକେଲରେ ପଶିଯାଅ? କ'ଣ ଠାକୁରଙ୍କୁ ଡାକୁଛେ, ପବନ ଦେବତାଙ୍କୁ ଡାକୁଛେ? ନା କ'ଣ କରୁଛେ? ତାକୁ ନେଇକି ଯାଉଛେ ଗ୍ୟାରେଜକୁ, ବା ସାଇକେଲ ଗୋଟେ ସଜାଡ଼ୁଛେ, ସେ ଗ୍ୟାରେଜକୁ ନେଇକି ଯାଉଛେ, ସେଠି ଦଉଛେ, ସିଏ ସଜାଡ଼ୁଛନ୍ତି ସାଇକେଲକୁ, ପୁଣି ସାଇକେଲକୁ ଆମକୁ ସଜାଡ଼ିକି ଦଉଛନ୍ତି। ସେମିତି ଭଗବାନ ସବୁଠି ଥିଲେ ମଧ୍ୟ ତାଙ୍କୁ ଅନୁଭବ କରିବା ନିମନ୍ତେ ସତସଙ୍ଗର ଏକାନ୍ତ ଆବଶ୍ୟକତା ରହିଅଛନ୍ତି। ବୋଲେ ରଘୁନାଥ ଭଗବାନ କି ଜୟ। ତ ଭଗବାନଙ୍କୁ ଅନୁଭବ କରିବା ନିମନ୍ତେ ସତସଙ୍ଗର ଏକାନ୍ତ ଆବଶ୍ୟକତା ଅଛି। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟ ସୁନ୍ଦର
ସିଆବର ରାମଚନ୍ଦ୍ର କି ତ ବିନୁ ସତସଙ୍ଗ ବିବେକ ନ ହୋଇ, ବିନା ସତସଙ୍ଗ ଦ୍ୱାରା ବିବେକ ମିଳିପାରିବ ନାହିଁ।
ଜୟ।
ରାମ କୃପା ବିନୁ ସୁଲଭ ନ ସୋଇ, ରାମ କୃପା ମିଳିପାରିବନି ବିନା ସତସଙ୍ଗ ଦ୍ୱାରା। ତ ସତସଙ୍ଗ କରିବାକୁ ପଡ଼ିବ ଆଉ ବିବେକ ଜ୍ଞାନକୁ ନେବାକୁ ପଡ଼ିବ, ନହେଲେ ବିବେକ ମିଳିପାରିବ ନାହିଁ। ତ ସେମିତି ଏଇ ସତସଙ୍ଗର ମନୁଷ୍ୟ ଭଗବାନଙ୍କୁ ଅନୁଭବ କରିପାରେ। ଏଇଠି ଭଗବାନ ପରୋକ୍ଷ ଭାବରେ ଆସି ବିରାଜମାନ କରନ୍ତି। ଆଉ ଏଠି ଯିଏ ମନକୁ ନିର୍ମଳ କରିଛି, ଆଉ ଭଗବାନ ଆସି ତା ହୃଦୟରେ ବସନ୍ତି, ଆଉ କେବେ ଛାଡ଼ିକି ଯାଆନ୍ତିନି। କାରଣ ଏଠି ବସିଲେ ମନର ମଇଳା କେବେ ଆଉ ମନକୁ, ଯେଉଁ ମଇଳା ସବୁ ମନ ମଇଳା ଅଛି, ସେ ମଇଳା ସବୁ ଦୂର ହେଇଯିବ, ଆଉ କେବେ ମନକୁ ଆସିବ ନାହିଁ, କେବେ ଆସିବାର ନାହିଁ। ସତ୍ସଙ୍ଗରେ ବସିଲେ କେବେ ଆସିବ ନାହିଁ। ତ ସେମିତି ଏଇ ହେଉଛି ମୂଳ ଜିନିଷ ବା ଏଇ ହେଉଛି ମୂଳ ସ୍ଥାନ। ସତସଙ୍ଗ ହେଉଛି ମୂଳ ସ୍ଥାନ। ଏଇ ମୂଳ ସ୍ଥାନରେ ବସିଲେ ଆମେ ଭଗବାନଙ୍କୁ ଅନୁଭବ କରିପାରୁ, ଜାଣିପାରୁ, ଚିନ୍ତା କରିପାରୁ, ଚିନ୍ତନ କରିପାରୁ। ତ ସେମିତି ଭଗବାନ ତାହେଲେ ଅଛନ୍ତି। ସେ କାଲି ଥିଲେ, କିନ୍ତୁ ପରୋକ୍ଷ ଭାବରେ ଥିଲେ। ମାନେ ପରୋକ୍ଷ ଭାବରେ ଥିଲେ, ଆମେ ତାକୁ ଦର୍ଶନ କରିପାରିବା ନାହିଁ। ପରୋକ୍ଷ ଅର୍ଥ ଦେଖିପାରିବା ନାହିଁ, ପ୍ରତ୍ୟକ୍ଷ ଅର୍ଥ ଦେଖିପାରିବା। ତ କାଲି ସେ ପରୋକ୍ଷ ଭାବରେ ଥିଲେ, ଏଠି ମଧ୍ୟ ବର୍ତ୍ତମାନ ପରୋକ୍ଷ ଭାବରେ ଅଛନ୍ତି, କିନ୍ତୁ ଆଜି ସେ ପ୍ରତ୍ୟକ୍ଷ ହେବେ। କେମିତି ପ୍ରତ୍ୟକ୍ଷ ହେବେ? ଯାହା ପାଖରେ ସେ ଭାବ ଥିବ, ଭକ୍ତି ଥିବ। କାଲି କହୁଥିଲି ଜଣଙ୍କ ଉଦାହରଣ, ଜଣେ ମନ୍ତ୍ରୀ ଥିଲେ, ସେ ରାଜା ତାଙ୍କୁ ପ୍ରଶ୍ନ ପଚାରିଲେ, ଭଗବାନ କେଉଁଠି ଅଛନ୍ତି, କ'ଣ କରନ୍ତି, କେମିତି ପାଇବା? ତାହେଲେ ଭଗବାନ କେଉଁଠି ଅଛନ୍ତି? ସେ କ'ଣ କଲେ? ଗୋଟେ କ୍ଷୀର ଆଣିଲେ। କହୁଥିଲି କାଲି ଯେଉଁମାନେ ସମସ୍ତେ ଥିଲେ କଥାକୁ ଜାଣିଥିବେ। କ୍ଷୀର ଦେହରେ ସେ ଲବଣୀ ଖୋଜିଲେ। କାଲି କହୁଥିଲି ସେ କଥା। କ୍ଷୀର ଦେହରେ ସେ ଲବଣ ଖୋଜିଲେ। ରାଜା କହିଲେ, ଆରେ କ'ଣ କିରେ ପିଉନୁ, ତାପରେ ଉତ୍ତର ଦେବୁ। ସେ କହିଲେ, ଆଜ୍ଞା ମୁଁ କ୍ଷୀର ଦେହରେ ଗୋଟେ ଜିନିଷ କହୁଛି। କ'ଣ ନା କ୍ଷୀର ଦେହରେ ମୁଁ ଲହୁଣୀ କହୁଛି, ଏଟା ପାଗଳଟେ। ରାଜା କହିଲେ, ଏଟା ପାଗଳଟେ। ଆରେ କ୍ଷୀର ଦେହରେ ଲହୁଣୀ ଅଛି, ମାନୁଛି ଯେ କ୍ଷୀରରୁ ଲହୁଣୀ ବାହାରିବ, କ୍ଷୀରରୁ ଲବଣ ସୃଷ୍ଟି ହେବ, କିନ୍ତୁ କ୍ଷୀର ଦେହରେ ଆମେ ଲହୁଣୀକୁ ଯେତେ ଖୋଜିଲେ କ୍ଷୀର ଦେହରେ ଲହୁଣୀ ପାଇପାରିବା ନାହିଁ। ଆଉ ତୁ ଯେତେ ଖୋଜିଲେ କ'ଣ କ୍ଷୀର ଲହୁଣୀ ମିଳିବ? ତାହେଲେ ସେଇଠି ସେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲେ, ତାହେଲେ ଭଗବାନ କେଉଁଠି ଅଛନ୍ତି? ଏଠି କ୍ଷୀର ହେଉଛି ସୃଷ୍ଟି, ଲବଣ ହେଉଛି ଭଗବାନ। କ୍ଷୀର ହେଉଛି ସୃଷ୍ଟି, ଲବଣ ହେଉଛନ୍ତି ଭଗବାନ। ଯେମିତି କ୍ଷୀର ଭିତରେ ଲହୁଣୀକୁ ଦେଖିବାକୁ ଗଲେ ଆମକୁ ବହୁତ କାମ କରିବାକୁ ପଡ଼ିଥାଏ, କେତେ କଷ୍ଟ କରିବାକୁ ପଡ଼ିଥାଏ, ତାପରେ ଯାଇକି ଲହୁଣୀ ଆସେ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ଲହୁଣୀକୁ ଆମେ ଦେଖିପାରିବା ନାହିଁ। ତ ସେମିତି ପରୋକ୍ଷ ଭାବରେ କ୍ଷୀର ଭିତରେ ଲହୁଣୀ ଅଛି, ସେମିତି କ୍ଷୀର ହେଉଛନ୍ତି ସୃଷ୍ଟି ଆଉ ଲହୁଣୀ ହେଉଛନ୍ତି ଭଗବାନ। କ୍ଷୀର ସୃଷ୍ଟି ଭିତରେ ଭଗବାନ ନିରାକାର ଭାବରେ ଅଛନ୍ତି, ଯାହାକି ଶ୍ରୀ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଗୋଟେ ସୁନ୍ଦର ଭାବରେ କହିଲେ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ସଗୁଣ ସଗୁଣ ନାନା ଚରିତ ଶୁନି, ସଗୁଣ ସଗୁଣ ନାନା ଚରିତ ଶୁନି, ମୁନି ମନ ଭ୍ରମ ହୋଇ, ମୁନି ମନ ଭ୍ରମ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାଜା ରାମ, ଜୟ ଜୟ ରାଜା ରାମ।
ସିଆବର ରାମଚନ୍ଦ୍ର କି ଜୟ। ତ ନିର୍ଗୁଣ ନିରାକାର ହେଉଛନ୍ତି ଭଗବାନ। ଇଏ ନିରାକାର ନରକାର କେତେବେଳେ ହୁଅନ୍ତି? ଭଗବାନ ରାମଚନ୍ଦ୍ର ନିରାକାର ଭଗବାନ କେତେବେଳେ ଅବତାର ନିଅନ୍ତି, କେତେବେଳେ ସେ ନିରାକାର ନରକାର ହୁଅନ୍ତି, କେତେବେଳେ କୋଉ ସମୟରେ? ଗୀତାରେ କୁହାଗଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣଂ ସାଧୁନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥଂ ସମ୍ଭବାମି ଯୁଗେ ଯୁଗେ। ଯଦା ଯଦା ହି ଧର୍ମସ୍ୟ, ଯୋଉ ସମୟରେ ଧର୍ମରେ ଗ୍ଲାନି ଘଟେ, ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣଂ ସାଧୁନାଂ, ସାଧୁମାନଙ୍କୁ ସେ ପରିତ୍ରାଣ କରିବେ, ବିନାଶାୟ ଦୁଷ୍କୃତାಂ, ଦୁଷ୍କୃତକୁ ବିନାଶ କରିବେ, ଧର୍ମ ସଂସ୍ଥାପନାର୍ଥାୟ, ଧର୍ମକୁ ସଂସ୍ଥାପନ କରି ସମ୍ଭବାମି ଯୁଗେ ଯୁଗେ ସେ ଜଗତରେ ଜନ୍ମ ନେବେ ବା ଧରାପୃଷ୍ଠରେ ଅବତରଣ କରିବେ। ଯାହାକି ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଗୋଟେ ସୁନ୍ଦର କଥା କହିଲେ, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ।
ଆନନ୍ଦେ ବୋଲ ହରି ହରି, ହରି କରିବେ ବହୁ ପାରି।
ବୋଲ ଶ୍ରୀଆବର ରାମଚନ୍ଦ୍ର କି ଜୟ। ତ ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୁ ସନ୍ତ ପାଳୁ। ଇଏ ପରମ ଦୟାଳୁ ଭଗବାନ କ'ଣ କରନ୍ତି ନା ଦୁଷ୍ଟମାନଙ୍କୁ ନିବାରଣ କରିବେ, ସନ୍ଥମାନଙ୍କୁ ରକ୍ଷା କରିବେ। କାହିଁକିନା ସାଧୁ ସନ୍ତମାନଙ୍କ କଥା କାଲି ଆପଣମାନଙ୍କୁ କହୁଥିଲି। ସନ୍ଥ କିଏ, ସାଧୁ କିଏ? ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଠକୁ କରନ୍ତି ଚନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁଙ୍କୁ ନ ମଣିବ ନର ଗୋବିନ୍ଦ, ସାଧୁ ଯେ ସାକ୍ଷାତ ଈଶ୍ୱର ଗୋବିନ୍ଦ।
ହରି ଅନନ୍ତ ହରି କଥା ଗୋବିନ୍ଦ, ଶୁଣିଲେ ତୁଟେ ଭବ ବ୍ୟଥା ଗୋବିନ୍ଦ।
ବୋଲେ ଭାଗବତ ଭଗବାନ କି ଜୟ।
ଜୟ।
ତ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଗୋଟେ ସୁନ୍ଦର କଥା କହିଲେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଯେ କାଷ୍ଠକୁ କାଠକୁ ଚନ୍ଦନ କରିପାରନ୍ତି ସେ ହେଉଛନ୍ତି ସାଧୁ। ସାଧୁକୁ ନ ବଣିବ ନର, ସାଧୁ ଯେ ସାକ୍ଷାତ ଈଶ୍ୱର। ତାହେଲେ ସାଧୁ ହେଉଛନ୍ତି ସାକ୍ଷାତ ଈଶ୍ୱର। କାଲି କହୁଥିଲି କୋଉ ପୁଣ୍ୟ କଲେ ଆମକୁ ସାଧୁ ସଙ୍ଗ ମିଳେ, କୋଉ ପୁଣ୍ୟ କଲେ ସେ ସାଧୁଙ୍କ ସହିତ ସଙ୍ଗ ମିଳେ। ଯଦି ମଣିଷକୁ ସାଧୁଙ୍କ ସହିତ ସଙ୍ଗ ମିଳୁଛି, ତାହେଲେ ଆମେ ଅନୁଭବ କରିପାରିବା ଯେ ଆମକୁ ଭଗବାନଙ୍କ ସହିତ ସଙ୍ଗ ମିଳୁଛି।
ତାହେଲେ ସାଧୁଙ୍କ ସଙ୍ଗ ଦରକାର। କେମିତି ସାଧୁଙ୍କ ସଙ୍ଗ ମିଳିବ? ଗତକାଲି କହୁଥିଲି, ଗତକାଲି ଆମେ ସମସ୍ତେ କଥା ହଉଥିଲେ, ଆଲୋଚନା କରୁଥିଲେ। ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆସେ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣ୍ୟ ତୀର୍ଥକୁ, ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆସେ କଲେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ବୋଲେ ଭାଗବତ ଭଗବାନ କି
ଜୟ।
ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ, ସେ ପୁଣ୍ୟ ଅର୍ଥ ଭଗବାନଙ୍କ ଶ୍ରୀ ଚରଣ କମଳରେ ସଦା ରଖିବା। ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ବୋଲ ଭାଗବତ ଭଗବାନ କି ତ ହରି ଚରଣ ଯାର ସଦା, ତାକୁ ନ ଲାଗେ ଭବବାଧା।
ଜୟ।
ସେ ହରିଙ୍କ ଶ୍ରୀ ଚରଣ କମଳରେ ଯାର ସଦା ଥାଏ, ତାକୁ ଜଗତରେ କେତେବେଳେ ଦୁଃଖ କଷ୍ଟ ଲାଗେ ନାହିଁ। ମନୁଷ୍ୟ ଜୀବନର ବଡ଼ କଷ୍ଟ ହଉଛି ମା ମାନେ କ'ଣ ନା ଜନ୍ମ ଆଉ ମୃତ୍ୟୁ। ଜନ୍ମ ହବା ଆଉ ମରିବା। କାହିଁକିନା ଜନ୍ମ ତ ହବା ନିଶ୍ଚିତ। ମନୁଷ୍ୟ ଜୀବନରେ ଗୋଟିଏ ହେଉଛି ସତ୍ୟ। କ'ଣ ସେ ସତ୍ୟ? ମନୁଷ୍ୟ ପାଇଁ ଭଗବାନ ହେଉଛନ୍ତି ସତ୍ୟ, କିନ୍ତୁ ମନୁଷ୍ୟ ଜୀବନରେ ଗୋଟିଏ ସତ୍ୟ, ମୃତ୍ୟୁ ସତ୍ୟ। ଆମେ ଜନ୍ମ ହେଇଛେ ମାନେ ନିଶ୍ଚିତ ମରିବା। କାହିଁକିନା ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ନେଇଛନ୍ତି ମାନେ ସେ ଦେବତା ହୁଅନ୍ତୁ ନା କାହିଁକି, ସେ ନିଶ୍ଚୟ ଭାବରେ ଦିନେ ନା ଦିନେ।